ଅରଣ୍ୟେ ବୁଲନ୍ତି ଯେ ଆସୁଣ ସୁଜନ। ଏ ସୀତା କର ଧରି ଚିହ୍ନନ୍ତି ରେ ଏ ଅରଣ୍ୟ।
ଏ କତୁରୀ ଯିବ ପଲ ପଲ ଗୋ, ଦେଖ ହରିଣୀ କୂଳ। ଏ ଶାର୍ଦ୍ଦୂଳ ଭଲ୍ଲୁକ ମର୍କଟ ଗୋ, ଦେଖ ଗଣ୍ଡା ଗୟଳ। ଏ ଗଜ ତୁରଙ୍ଗ ଝିଙ୍କ ଜନ୍ତୁ ଗୋ, ଦେଖ ସାଳେ ହାଜାରୁ। ଏ ଗନ୍ଧମାଦ୍ୟାର ସଙ୍ଗେ ଚଳେ ଗୋ ନେପାଳିକା ଇନ୍ଦୁରୁ। ଏ କେଶୀ ପୁଛ କେଶୀ ଗୋ, କେତେ ଝିକି ଚରନ୍ତି। ଏ ପିକ ଭାସି ପିକ ଡାଳରେ ଗୋ ବସି ବୋଲି କରନ୍ତି।
ଏ କହୁ କହୁ ବିରାୟୁଧ ଅସୁର। ଏ ଗିରି ଶରୀରରେ ଏ ନାସା ଦେଲେ କନ୍ଦର। ଏ ବାମ କରେ ଶୂଳ ଧରିଛି ରେ ଗୁନ୍ଥି ମୃଗ ଶୂକର। ଏ ମୁଖ ଫାଟି ଦେଇ ପିଉଛି ରେ ଏ ଗାତ ରୁଧିର। ଏ ରକତେ ତନୁ ଜର ଜରରେ ମେଘ ପରି ପରାଶେ। ଏ ଅନାଇ ଶ୍ରୀରାମ ଭାବନ୍ତି ରେ।
ଉଠିବି କି ପଲାଶ।
ଏ ଚାହୁଁ ଚାହୁଁ ବୀର ମିଳାରେ ଏ ଆସି ରାମ ଆଗର। ଏ ସୀତାଙ୍କୁ ଅନାଇ ଭାବିଲା ରେ ତାର ପଞ୍ଚମନର।
ଶଶୀ ଉର୍ବଶୀ ରମ୍ଭା ଦ୍ୱିଜ କେହି ନୋହିବେ ସରି। ଏ ଅନଙ୍ଗ ଅଙ୍ଗକୁ କହିଲାରେ କିବା ଉପାୟ କରି। ଏ ସମ୍ବରାସୁରକୁ ମାରିଣ ଯେ କିମ୍ବା କରିଣ ଚୋରି। ଏ ରତି ଦେବୀ ଏହୁ ନିଶ୍ଚୟ ଯେ ନୋହିଲେ କି ଏପରି। ଏ ପୁରୁଷ ଦୁହିଁଙ୍କୁ ବାକି ବୀରେ
କରେଇ ବିଚାର।
ଏ ଯେସନେ ଅଗସି ତପସି ଯେ ପିଟଲେ ଏ ମତେ ଏସ